ପାଥ ମୁଣ୍ଡାରୁ ସାପଲତକୁ ଭଲ ରାସ୍ତା କେବେ? ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ମୁଣ୍ଡେନପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଥ ମୁଣ୍ଡାରୁ ସାପଲତକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ 3 ବର୍ଷରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଯୋଗୁଁ ରାସ୍ତାରୁ ମେଟାଲ ବାହାରି ରାସ୍ତାର ଅବସ୍ଥା ଅତି ସଙ୍କଟାପନ୍ନ ହୋଇଯାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ରାସ୍ତା କାର୍ଯ୍ୟ ଗତ 2022 ମସିହାରୁ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟ ଆରମ୍ଭ ହେବାର କିଛି ଦିନ ପରେ ରାସ୍ତା ମରାମତି କାର୍ଯ୍ୟ ବନ୍ଦ ହୋଇଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆଉ ଆରମ୍ଭ ହୋଇନାହିଁ, ଯାହାଫଳରେ ବର୍ତ୍ତମାନ ରାସ୍ତାର ଅବସ୍ଥା ଦୈନନ୍ଦିନ ଖରାପରୁ ଅତି ଖରାପ ହେବାକୁ ବସିଲାଣି। ଏହି ରାସ୍ତା ଦେଇ ଦୈନନ୍ଦିନ ମୁଣ୍ଡେନପାଲି, ଖରସନମାଲ, ପାଥମୁଣ୍ଡା, କୁମକାପାଲି, ଭେଜିକୁଦ, କାଣିବନ୍ଧଲି, ସାପଲତ ଆଦି ଗ୍ରାମର ଜନସାଧାରଣ ଜମନକିରା, ପଡ଼ିଆବାହାଲ କିମ୍ବା ସମ୍ବଲପୁରକୁ ଯିବା ଆସିବା କରିଥାନ୍ତି। ଏପରିକି ଏହି ରାସ୍ତା ଦେଇ ମୁଣ୍ଡେନପାଲି ଏବଂ ସାପଲତ ଗ୍ରାମବାସୀ ପ୍ରତିଦିନ ସ୍କୁଲ, ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ଆସିବା କରିଥାନ୍ତି। ଏହି ରାସ୍ତା ପ୍ରାୟ 4 କିଲୋମିଟର ଖରାପ ଥିବାବେଳେ ଦୈନନ୍ଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି।
ମୋର୍ ନାଁ ଆଜ୍ଞା ମନୋଜ କୁମାର ନାୟକ। ମୁଇଁ ଜମନକିରା ବ୍ଲକ କଂଗ୍ରେସର ସଭାପତି ଅଛେଁ। ଆମେ ବହୁତ ଖୁସି ଥିଲୁ ଯେ ଆମର୍ ନିର୍ବାଚନ ମଣ୍ଡଳୀର ପ୍ରଥମ କରି ଭାରତ ସ୍ୱାଧୀନ ହେବାର ପରେ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମନ୍ତ୍ରୀ ପାଇଥିଲେ। କିନ୍ତୁ ଆଜି ବହୁତ ଦୁଃଖ ଲାଗୁଛେ, 2 ବର୍ଷ ହେଲାନ ତାଙ୍କର ବିଭାଗର ଏଇ ରାସ୍ତା ମୁଢ଼େନପାଲିରୁ ସାମ୍ବଲତ, ଯେନ୍ ମୁଖ୍ୟ ରାସ୍ତା ଗୋଡ଼ପାଲିରୁ କୁଲୁଣ୍ଡି, ମୁଢ଼େନପାଲି, ଖରସଲମାଲ ତିନି ପଞ୍ଚାୟତର ମୁଖ୍ୟ ରାସ୍ତା ଆଜି 2 ବର୍ଷ ହେଲାନ ଅବ୍ୟବସ୍ଥା ହେଇକରି ପଡ଼ିଛେ। 2 ବର୍ଷ ତଲେ ଗୋଟେ ପ୍ରଦ୍ୟୁତ ଷଡ଼ଙ୍ଗୀ ମୋଦିପଡ଼ା ସମ୍ବଲପୁରର ସେ ନେଇଥିଲେ, ସେ ଏକ୍ସପାର୍ଟ କରିଯାଇଥିଲେ କାମ। ତାପରେ 2 ବର୍ଷ ହେଲାନ ମନ୍ତ୍ରୀକୁ ବାରମ୍ବାର କହିବାର ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଏଇ ରାସ୍ତାର ଅବସ୍ଥା ହେଇକରି ପଡ଼ିଛେ। ଆମକୁ ଆଜି ବହୁତ ଦୁଃଖିତ ଲାଗୁଛେ ଯେ ବିଭାଗୀୟ ମନ୍ତ୍ରୀ ଥାଇକରି ବି ଆଜି କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇନାଇଁ ପାରବା।
କାଣା ଆପଣ ଦାବି କରିବେ ସରକାରଙ୍କୁ, ମନ୍ତ୍ରୀ?
ଯଦି 2 ମାସ ଭିତରେ ରାସ୍ତା କିଛି ପଦକ୍ଷେପ ନ ନେଲେ ଆମେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ କରମୁ।
କାଣା ହେଲା ଆଜ୍ଞା, ଆପଣ ଗାଡ଼ିଟା କେମିତି ଲାଗୁଛନ୍ତି?
ଏଟା ଆଜ୍ଞା ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ପେଚିଂ ହେଇଗଲା ଗାଡ଼ିଟା।
କେନ୍ କାରଣରୁ ପେଚିଂ ହେଲା?
କି ଆମେ ଇଆଡ଼େ ଗଲା ବେଲେ ପେଚିଂ ହେଇଗଲା ବୋଲେ ଡାକିଥିଲୁ ଭାଇ ତାକୁ।
ରାସ୍ତା ଖରାପ ହେଇଗଲା, ସେଥିଲାଗି ଆଜ୍ଞା ପେଚିଂ ହେଇଗଲା ତାର ଗାଡ଼ି। ସେଥିଲାଗି ମୁଇଁ ତାକେ ଲିଫ୍ଟ ଦେବାର୍ ଲାଗି ଆଇଥିଲି।
ଏ ରାସ୍ତା କାଣା ନି ବନେଇ ପାରବା?
ନାଇଁ ବନେଇ ପାରବାର୍ ଆଜ୍ଞା। କାଣା ହଉଛେ ଏଥିରେ ପ୍ରୋବ୍ଲେମ୍ ଯେ ଟିକେ ଆପଣ ମାନେ ଦେଖୁନ୍ କାଣା ହେଇଛେ ଯେ।
ଦେଖନ୍ତୁ।
ମୋର୍ ନାଁ ମନୋରଞ୍ଜନ ଭଇଆ। ମୁଇଁ ଆମର୍ ଖରସନମାଲ ପଞ୍ଚାୟତର ଆଜ୍ଞା। ଏଇଟା ହେଲାନ 4 ବରଷ 5 ବରଷ ହେଇଗଲାନ, ରୋଡ଼ ତ ରିପେୟାର ହେଇ ନାଇଁ ହେବାର୍। ବୋଧେ ଦୁଇଟା ଟେଣ୍ଡର ପଡ଼ିଥିଲା ମୋର୍ ଜାନବାରେ। ଦୁଇଟା ଟେଣ୍ଡର ପଡ଼ିଲା ପରେ ଅନକମ୍ପ୍ଲିଟ୍ ହେଇକି ପଡ଼ିଛେ। ଆଗରୁ ପିଚୁ ଥିଲା, ପିଚୁକେ ଫାଡ଼ି ଦେଇଛନ୍। ଏଟା ପିଚୁକେ ମାନେ ଅଲରେଡ଼ି ଭଲ୍ ଥିଲା, ଆଗରୁ ରୋଡ଼ ଭଲ୍ ଥିଲା, ପିଚୁକେ ଅଲଗେଇ ଦେଇଛନ୍। ଅଲଗା ହେଲା ପରେ ଦୁଇଟା ଟେଣ୍ଡର ପଡ଼ିଛେ, ଦୁଇଟା ଟେଣ୍ଡର ବି କ୍ୟାନସେଲ୍ ହେଇକି କାଣା ଅସୁବିଧା ହେଇଛି ମୁଇଁ କନଫର୍ମ ନୁହେଁ। ବାକି ଲୋକମାନେ ବହୁତ ଅସୁବିଧା ପାଉଛନ୍ ହେଲା। ଏଟା ସମସ୍ତେ ଜାନିଛନ୍ ବି, କମ୍ପ୍ଲେନ୍ ବହୁତ ଥର ଦିଆ ହେଲାନ, ସାର୍ମାନଙ୍କୁ କମ୍ପ୍ଲେନ୍ ବି ଦିଆହେଇଛି, ରବି ଆଜ୍ଞାଙ୍କୁ କୁହାହେଇଛି, କମ୍ପ୍ଲେନ୍ ଦିଆହେଇଛି, କିନ୍ତୁ ତ କେହି ଶୁଣବାର୍ ନାହିଁ। ଆକ୍ସିଡେଣ୍ଟ ମାନେ ବି ଘଟୁଛେ, କେହି ଶୁଣବାର୍ ନାହିଁ।
ସରକାର କେ ଆପଣ କାଣା ଦାବି କରିବେ?
ସରକାର କେ ଦାବି କରମି ଆଉ କାଣା, ଆମେ ସମସ୍ତେ ଦାବି, ମୁଇଁ ତ ଏକଲା ଗଲେ ନା ହେ। ଆମର ମୁଢ଼େନପାଲି ପଞ୍ଚାୟତ ହେଲା କି କୁଲୁଣ୍ଡି ପଞ୍ଚାୟତ, ସବୁ କନେକ୍ସନ୍ ଅଛି। ଖରସନମାଲ ପଞ୍ଚାୟତ ସବୁ ଇ କନେକ୍ସନ୍। ଏଇଟା ମେନ୍ ରାସ୍ତା, ଏଇଟା ଆମର ସବୁବେଳେ ଗତାଗତି ରୋଡ଼ରେ ଆମେ କରୁଛୁଁ। କେନ୍ତିକି ଜଲ୍ଦି ହେଇପାରିଲେ, ଆମେ ଅଭିଯୋଗ କରିଛୁଁ ବହୁତ ଥର, କେନ୍ତି ଜଲ୍ଦି ହେଇପାରତା ବୋଲେ ଭଲ ହେଇପାରତା।
ସମ୍ବଲପୁରରୁ ଅବଦୁଲ ଗୁଲାମ କାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।